ମା, ତୁ ଚାଲେ, ମୁଁ ସବୁ ଭାଇମାନଙ୍କ ସାମ୍ନାରେ ତୋତେ ଭୁଲ ମାଗୁଛି, ତୁ ଚାଲେ। ମୁଁ ବଞ୍ଚିପାରିବିନି ତୋ ବିନା। ମୋତେ ତୁ ଜନ୍ମ ଦେଇଛୁ, କ'ଣ ବୋଲି ଭାବୁଛୁ ମୋତେ?
ଭିଡ଼ିଓରେ କେତେ କଥା ମତେ କେତେ ଲୋକ କହିଛନ୍ତି।
ଦୀର୍ଘ ଦିନ ପରେ ମାଆକୁ ପାଖରେ ପାଇ ଏଭଳି କହୁ କହୁ ଭୋ ଭୋ ହୋଇ କାନ୍ଦି ଉଠିଥିଲା ଝିଅ। ଝିଅର ଅଭିମାନ ଥିଲା, ମାର ସ୍ୱାଭିମାନ ଥିଲା, ଆଉ ଯାହା ବାକି ଥିଲା ସବୁ ହୃଦୟ ଫଟା କାନ୍ଦ ବୋବାଳିରେ ଧୋଇ ହୋଇଗଲା।
ସାହସ କେମିତି ହେଲା ମତେ ଛାଡ଼ିବାକୁ?
ମଣିଷ ମନର କଷ୍ଟ ବୁଝିପାରୁଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ସେଥିପାଇଁ ବେସାହାରା ବୁଢ଼ାବୁଢ଼ୀଙ୍କ ଆଶାବାଡ଼ି ହୋଇ ପାଖେ ପାଖେ ଥିଲେ। ଆଉ ମଲା ପରେ ବି ବୁଢ଼ୀ ମାଆକୁ ତାର ପରିବାର ସହ ଆଜି ମିଶାଇ ପାରିଛନ୍ତି।
ମୁଁ କେତେ ଖୋଜିଛି ପୁରୀ ପୁରୀ ସବୁଆଡ଼େ। ମୁଁ ଏକାଠିଆ ମୋ ପୁଅକୁ ଛାଡ଼ିକି ବି ଯାଆନ୍ତାରେ ମୁଁ କେମିତି କଣ କରିବି ତ ନିଜେ ଚିନ୍ତା।
ଆଦିତ୍ୟଙ୍କ ମୃତ୍ୟୁ ପରେ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ପ୍ରତିକ୍ରିୟା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଭିଡିଓରେ ନିଜ ମାଆକୁ ପ୍ରତିକ୍ରିୟା ଦେଉଥିବା ଦେଖି ଯାଜପୁରରୁ ଧାଇଁ ଆସିଥିଲା ଝିଅ।
ମତେ ଜନ୍ମ ଦେଇଛୁ ବା।
ଦୀର୍ଘ ବର୍ଷର ମିଳନ ପରେ ମା ଝିଅ ମନ ଭରି କାନ୍ଦିଥିଲେ। ବୟସର ସନ୍ଧ୍ୟା ବେଳରେ ଅଲୋଡ଼ା ସାଜିଥିବା ମା ଫେରି ପାଇଛି ତା ପରିବାରକୁ। ଏହି ଘଟଣା ପରେ ବାପା ମା ଯେ କେବଳ ପୁଅ ବୋହୂଙ୍କ ଦାୟିତ୍ୱ ନୁହନ୍ତି, ବରଂ ଝିଅ ଜ୍ୱାଇଁଙ୍କର ମଧ୍ୟ ଏକ କର୍ତ୍ତବ୍ୟ ବୋଲି ମା ଝିଅଙ୍କ ମିଳନର ଏଭଳି ବିରଳ ଦୃଶ୍ୟ ସମାଜକୁ ଏକ ଶିକ୍ଷା ଦେଇଛି।
ବାପା ଉପରେ ରାଗିକି ତୁ ମୋ
ଆଉ ମୃତ୍ୟୁ ପରେ ବି ଆଦିତ୍ୟ ନିଜର ଉଦ୍ଦେଶ୍ୟ, ଚିନ୍ତାଧାରା ଓ ମହତ୍ କର୍ମ ପାଇଁ ଭୁଲି ଯାଇଥିବା, ହଜି ଯାଇଥିବା ଓ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଯୋଡ଼ି ଦେଇପାରିଛନ୍ତି।